Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସ ରାଇଟ୍ ଆରଜେ କମଲ। ୟେସ୍, ସମସ୍ତେ ମତେ ଏବେ କ୍ୟୁଟ୍ ପାଣ୍ଡା ନାଁ ଦେଇ ଦେଇଛନ୍ତି, है ନା ଜି? ପାଣ୍ଡା ଭଳିଆ ଯୋଉ ହେଇଯାଇଛି ଏବେ। କିନ୍ତୁ ସକାଳରେ ପହିଲି ଗାଡ଼ିରେ କୋମଲ ଅଛି ମାନେ ତା ସହିତ କିଏ ନା କିଏ ଗୋଟେ ଖାସମ ଖାସ ଗେଷ୍ଟ ରହିଥିବେ। ଜି ହଁ, ତେବେ ଯାହାଙ୍କ ମାନେ ମୁଁ ଇଣ୍ଟ୍ରୋଡକ୍ସନ ଜଷ୍ଟ ଯାହାଙ୍କର ଦେବାକୁ ଯାଉଛି, ସିଏ ବହୁତ ଗୁଡେ ସିରିଏଲ ଆକ୍ଟିଂ କରିସାରିଛନ୍ତି। ନେଇ ଯାରେ ମେଘ ମଧ୍ୟରୁ ଆରମ୍ଭ କରିକି ଏବେ କୁଆରୀ ବୋହୂ ଯୋଉ ସିରିଏଲ ଚାଲିଛି, ସେଥିରେ ଆପଣ ତାଙ୍କୁ ଇନ୍ସପେକ୍ଟର ରୋଲରେ ଦେଖିବେ। ପୁଣି ନାଁଟା କଣ ରହିଛି? ସିମ୍ବା। ମାନେ ନାଁଟା ଗୋଟେ ଅଲଗା ପ୍ରକାର ଲାଗୁଛି, है ନା ଜି? ତ ଠିକ ଅଛି ସାର୍, ତାଙ୍କ ଅସଲି ନାଁ କଣ ମୁଁ ଆପଣଙ୍କୁ କହିଦିଏ। ସିଏ ହଉଛନ୍ତି ରାକେଶ ଧଳ, ଯିଏକି ଏବେ ବିଭିନ୍ନ ପ୍ରକାର ଫିଲ୍ଡରେ ତାଙ୍କର ଏକ୍ସପେରିମେଣ୍ଟ ଚଲେଇଛନ୍ତି। ସିରିଏଲ କରୁଛନ୍ତି, ତା ସହିତ ମ୍ୟୁଜିକ ଭିଡିଓ ବି କରୁଛନ୍ତି, ତା ସହିତ ଏବେ ମୁଭି ବି ତାଙ୍କର ଆରମ୍ଭ ହେଇଗଲାଣି। ପୁରା ଅଲ ରାଉଣ୍ଡର ଆଣ୍ଡ ବିଭିନ୍ନ ପ୍ରକାର ଆକ୍ଟିଂ ସେ କରିପାରନ୍ତି, ବିଭିନ୍ନ ଟାଇପର ଆକ୍ଟିଂ ସେ କରିପାରନ୍ତି। ସो ଆମ ସହିତ ସେ ବର୍ତ୍ତମାନ ଅଛନ୍ତି। Good morning.
Good morning. Good morning, all of you. Good morning, Odisha. And ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ କଥା କହି ରଖେ କମଲ, ଯୋଉ ବମ୍ବେ ଇଣ୍ଡଷ୍ଟ୍ରିରେ ଗୋଟେ ଗୀତ ଥିଲା, ଆଲାରେ ଆଲା ସିମ୍ବା ଆଲା, ତମେ କହିଲ କି ସେଇଟା ମୁଁ ଏବେ ଓଡିଆରେ କହିଦଉଛି, ଆସିଲାରେ ଆସିଲା ସିମ୍ବା ଆସିଲା।
ସିମ୍ବା ଆଲା। ଆସିଲା ଆସିଲା ସିମ୍ବା ଆସିଲା, ପୁରା ଏକଦମ ବଢିଆ କି ସିଏ ସେମିତି ଆଟିଟ୍ୟୁଡ ନେଇକି ପୁରା ଆସିଛନ୍ତି। ସୋ ରାକେଶ, ଯିଏକି ବିଭିନ୍ନ ଭୂମିକାରେ ଆପଣ ଦେଖିଥିବେ, ତେବେ ଆକ୍ଟିଂ କଣ ପାଇଁ ତମେ ଚୁଜ କଲ?
ଆକ୍ଟିଂ ର କ୍ରୀଡ଼ାଟା ଭିତରେ ଥିଲା ପ୍ରଥମରୁ। ଦେନ୍ ପଢାପଢି ସରିଲା ପରେ ଜବ୍ କରିଥିଲି, ମାନେ 2 ଇୟର୍ସ ଜବ୍ କଲା ପରେ ଦେନ୍ ମତେ ତାପରେ ଇଚ୍ଛା ହେଲା କି ଆକ୍ଟିଂ ରେ ଆସିବା ପାଇଁ। ତାପରେ ମୁଁ ମଡେଲିଂ ଜଏନ୍ କଲି ଫାର୍ଷ୍ଟ। ଦେନ୍ ମଡେଲିଂ ପରେ ପରେ ଇଣ୍ଟରେଷ୍ଟ ହେଲା ଆକ୍ଟିଂ, ନାଇଁ ମତେ ଆକ୍ଟିଂ କରିବାର ଅଛି, କିଛି ଗୋଟେ ଏକ୍ସଟ୍ରା କରିବାର ଅଛି, ଅଲଗା କରିବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ଅଲଗା କରିବାର ଅଛି।
ସେଇ କ୍ରୀଡ଼ାଟା ଭିତରେ ରହିଲା। ଦେନ୍ ତାପରେ ଧୀରେ ଧୀରେ ଟ୍ରାଏ କଲି ଆଉ।
ଧୀରେ ଟ୍ରାଏ କର। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଜଲ୍ଦି ଗୋଟେ ରାପିଡ ଫାୟାର ଖେଳିବା। ପ୍ରତ୍ୟେକ ରାପିଡ ଫାୟାର ଆନ୍ସର ପଛରେ ତମେ ଟ୍ୟାଗ ଦବ, ଆଇଲାରେ ସିମ୍ବା ଆଇଲା, ଠିକ ଅଛି? ଯାହା କହିବ ତା ପଛରେ ଆସିଲା ଆସିଲା ସିମ୍ବା ଆସିଲା, ଠିକ ଅଛି?
ଆସିଲାରେ ଆସିଲା ସିମ୍ବା।
ଆଚ୍ଛା, ତ ଫିର ରାକେଶଙ୍କର ଫେଭରେଟ ଫୁଡ?
ଭେଜ ୟା ନନ ଭେଜ, ଅପସନ ଦବାକୁ ପଡିବ ନା?
ଆଚ୍ଛା, ଭେଜ ୟା ନନ ଭେଜ, ତମକୁ କୋଉଟା ବେଶୀ ଭଲ ଲାଗେ?
ନନ ଭେଜ ଚିଲି ଚିକେନ। ଆସିଲା ଆସିଲା ସିମ୍ବା ଆସିଲା।
ତମ favourite colour?
Black and white ଦିଟା। ଆସିଲା ଆସିଲା ସିମ୍ବା ଆସିଲା।
Favourite actor?
Somesh ଭାଇ, ସୋମେଶ ମହାନ୍ତି। ଆସିଲା ଆସିଲା ସିମ୍ବା ଆସିଲା।
ତମର ଫର୍ଷ୍ଟ ଗର୍ଲଫ୍ରେଣ୍ଡଙ୍କ ନାଁ? Quick, quick, quick.
X X X.
ନା, ସେମି ଏତେ ଏକ୍ସ କହିଲେ ଚଳିବ ନା।
ଗୋଟେ ଲେଟର କହିଦଉଛି, ଜି।
ଜି, ତାପରେ?
ବାସ୍।
ଆସିଲା ଆସିଲା।
ଆସିଲା ଆସିଲା ସିମ୍ବା।
ତମ ଫେଭରେଟ ସ୍ପୋର୍ଟସ?
ମୋ ଫେଭରେଟ ସ୍ପୋର୍ଟସ ହଉଛି ବ୍ୟାଡମିଣ୍ଟନ। ଆସିଲା ଆସିଲା ସିମ୍ବା ଆସିଲା।
So great achievement in your life?
ମୁଁ ସୋମେଶ ଭାଇଙ୍କ ସହିତ କାମ କରିବା ମୋର ସବୁଠୁ ବଡ ଆଚିଭମେଣ୍ଟ ଆକ୍ଚୁଆଲି ଏଇଟା ଗୋଟେ।
ତା ସହିତ ଆସିଲା ଆସିଲା।
ଆସିଲା ଆସିଲା ସିମ୍ବା ଆସିଲା।
ଏଇଟା ଆମେ ଆସିଲା ଆସିଲା ସିମ୍ବା ଆସିଲା ରାପିଡ ଫାୟାର ବନ୍ଦ କରୁଛୁ ଟିକେ। ଓକେ, ବର୍ତ୍ତମାନ ଆମକୁ ଯେହେତୁ ଟାଇମ ବହୁତ କମ ଅଛି ଆଣ୍ଡ ସିମ୍ବାଙ୍କର ବି ଡ୍ୟୁଟି ହେଭି ଅଛି ଆଜ ଇନ୍ସପେକ୍ଟର, ତ ଆମକୁ ଯିବାକୁ ପଡିବ। ଯିବା ପୂର୍ବରୁ ରେଡିଓ ଚକୋଲେଟ ଲିସନର କଣ କହିବ?
ରେଡିଓ ଚକୋଲେଟ ଲିସନର ମାନଙ୍କୁ କହିବି ଗୋଟେ କଥା କି ଆସିଲା ଆସିଲା ସିମ୍ବା ଆସିଲା।
ଆସିଲା ଆସିଲା ସିମ୍ବା ଆସିଲା।
ଆପଣ ମାନଙ୍କ ଘରକୁ 7:30 ବେଳେ ସିମ୍ବା ଆସିକି ପହଞ୍ଚି ଯାଉଛି, ଆପଣ ମାନେ ଦେଖୁଛନ୍ତି। ତ ମୁଁ ଆପଣ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ହାତ ଯୋଡିକି କହିବି ଯେ ଆପଣ ମାନଙ୍କର ଏଇ ଭଲ ପାଇବା ଆପଣ ମୋ ଉପରେ ସବୁବେଳେ ରଖିଥାନ୍ତୁ। ଆପଣ ମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ଆପଣ ମାନେ ମତେ ତିଆରି କରିଛନ୍ତି। ମୁଁ ଆଉ ଗୋଟେ କଥା ଯେତେବେଳେ କହିଥିଲି ସେତେବେଳେ ବି ମାନେ କମଲ, ମୁଁ ତମକୁ କହି ରହୁଛି ଯେ ଅଭିନୟ ଯଦି ଗୋଟେ ସମୁଦ୍ର ହୁଏ, ଆମେ ଅଛନ୍ତି ଗୋଟେ ଚୁଆରେ।
You know ଚୁଆ?
You know ଚୁଆ?
I know ଚୁଆ, he know ଚୁଆ, you know ଚୁଆ।
ଦର୍ଶକ ମାନଙ୍କର ପ୍ରପର୍ଟି ଇଏ ରାକେଶ, ଆଉ କେହି ନୁହେଁ, ମାନେ ଆଉ କିଛି ନୁହେଁ ଇଏ ମୋର କି ସେମିତି କିଛି ବି ନାହିଁ। ମୁଁ କେବଳ ଆପଣ ମାନଙ୍କ ଦ୍ଵାରା ଆପଣ ମାନଙ୍କ ପାଇଁ ହିଁ ବନିଛି। ଆପଣ ମାନେ ମତେ ତିଆରି କରିଛନ୍ତି। ଆପଣ ମାନେ ମତେ ଯୋଉ ଭଳିଆ ଦେଖେଇବେ, ମୁଁ ସେଇଭଳିଆ ଦେଖେଇବି। ଆପଣ ମାନେ ଦେଖିବାକୁ ଚାହିଁବେ ଯେମିତି, ମୁଁ ସେମିତି ଦେଖେଇବି, ସେମିତି ଏଣ୍ଟରଟେନମେଣ୍ଟ କରିବି। ତ ଆପଣ ମାନେ ମତେ ତ ଦେଖି ସାରିଲେଣି ବହୁତ ଗୁଡେ ଚରିତ୍ରରେ, ଆଉ ମୁଁ ଚାହୁଁଛି କି ଆହୁରି ଅନେକ ଚରିତ୍ର କରିବା ପାଇଁ। ଆପଣ ମାନେ ମତେ ଏମିତି ଦେଖିଥାନ୍ତୁ, ଆପଣ ମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ।
ଆଣ୍ଡ ଆସିଲା ଆସିଲା ସିମ୍ବା ଆସିଲା। ଗୋଟେ ଟିକେ ସେ ସିମ୍ବା ଷ୍ଟାଇଲ ଟିକେ ତୁମ ଚଷମା ଟିକେ ଖୋଲ, ଟିକେ ଦେଖିବୁ ଟିକେ।
ଆସିଲା, ଆସିଲା, ସିମ୍ବା ସିମ୍ବା style।
ଆସିଲା ଆସିଲା ସିମ୍ବା ଆସିଲା। ଓ ମାଇ ଗଡ୍। ଓକେ, ସୋ ଏବେ ଆମକୁ ଦିଅନ୍ତୁ ବିଦାୟ। ଏମିତି ହିଁ ମିଠା ଖିଟପିଟ ମସ୍ତି ଚାଲୁଥିବ ସବୁବେଳେ ରେଡିଓ ଚକୋଲେଟ ରେ। ଏମିତି ହିଁ ଧୁମିଠା ଷ୍ଟାର ସବୁବେଳେ ଆମ ସହିତ ରହୁଥିବେ ଆଣ୍ଡ ଆପଣଙ୍କର ପ୍ରିୟ ଷ୍ଟାରଙ୍କ ସହିତ ଆପଣ କଥାବାର୍ତ୍ତା ହଉଥିବେ। ବର୍ତ୍ତମାନ ଯିବା ପୂର୍ବରୁ ଆମେ ଧୁମିଠା ଜୋରସେ କହିବା। ସୋ ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, feel କରୁଥାଅ ଧୁମ୍ ମିଠା।